ଆଜି ବହୁ ପ୍ରକାର ଭ୍ରାନ୍ତି ଧାରଣା ରୁକୁଣା ରଥ ଯାତ୍ରା ବିଷୟରେ କୁହାଯାଉଛି। କି ପ୍ରକାର ଭାବରେ ଜାତି ସମନ୍ୱୟତାର ସହିତ।
ବିକଶିତ କରି ଚାଲିଥିଲା। ସେଇ ବିକାଶ ଭିତରେ ତେଣୁ ସେ ଯାତ୍ରା କରୁଛି। ଆଗକୁ ଦେଖାଗଲା ଭୁବନେଶ୍ୱର ଭବାଚୈନ ରାଘବ କରୁଣାନିଧି ଚୈତ୍ରାଷ୍ଟମ୍ୟାଂ ଶୁଭେ ଲଗ୍ନେ ସର୍ବକାମ।
ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଦୁଇଟା ଇତିହାସ ଅଛି। ଗୋଟେ ଇତିହାସ ହେଉଛି ରାମଚନ୍ଦ୍ର ରାବଣକୁ ମାରିଲା ପରେ ସେ ବ୍ରହ୍ମହତ୍ୟାରୁ କେମିତି ମୁକ୍ତି ପାଇବେ, ସେଥିପାଇଁ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖେ ପୂଜା ଅର୍ଚ୍ଚନା କଲେ, ଯଜ୍ଞ କଲେ, ସେଇଠି ସିଦ୍ଧିଲାଭ କରିଥିଲେ। ଦ୍ୱିତୀୟ ହେଉଛି ଜଣେ ଅସୁର କ'ଣଟି କୀର୍ତ୍ତି ଦାସ ଅତ୍ୟାଚାର, କୀର୍ତ୍ତି ବାସ ଅତ୍ୟାଚାର କରେ, ମା ନିଜେ ଲୋଭାୟିତ କରି ଶରୀର ଦେଖେଇ ତାଙ୍କୁ ଡୁବରେ ଦେଇ ଅସୁରକିଆରେ ମାରିଥିଲେ। ରୁକୁଣା ରଥ ଆମ ଏ ଅଞ୍ଚଳ ଓଡ଼ିଶାର, ଭାରତବର୍ଷର, ପୃଥିବୀର ଗୋଟେ ଗର୍ବ, ବଡ଼ ଲିଙ୍ଗ, ବଡ଼ ଶିବ ସ୍ୱୟଂ ଲିଙ୍ଗରାଜଙ୍କ ରଥ। ସେ ଆଜି ଭଉଣୀକି ଧରି, ଚନ୍ଦ୍ରଶେଖରକୁ ଧରି ରାମେଶ୍ୱର ଯିବେ। ବ୍ରହ୍ମହତ୍ୟାରୁ ମୁକ୍ତି ପାଇବା ପାଇଁ ଲିଙ୍ଗରାଜଙ୍କ ଶରଣାଗତ ହେଇ ରାମଚନ୍ଦ୍ର ମୁକ୍ତି ପାଇଥିଲେ।
ଆଜି ପବିତ୍ର ଅଶୋକା ଅଷ୍ଟମୀ, ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏ ଅବସରରେ ଖାଲି ଭୁବନେଶ୍ୱର ନୁହଁ କି ଓଡ଼ିଶା ନୁହେଁ, ସାରା ପୃଥିବୀର ଯେତେ ଶୈବ ଭକ୍ତ ଅଛନ୍ତି, ଯେତେ ଲିଙ୍ଗରାଜଙ୍କର ପ୍ରେମୀ ଅଛନ୍ତି, ଲିଙ୍ଗରାଜଙ୍କର ଭକ୍ତ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଏଭଳି ଏକ ପବିତ୍ର ଦିନ, ଏଭଳି ଏକ ପବିତ୍ର ଦିନରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆଜି ରୁକୁଣା ରଥ କିଭଳି ଭାବେ ସୁରୁଖୁରୁରେ, ଶାନ୍ତିପୂର୍ଣ୍ଣ ଭାବରେ, ଶାନ୍ତି ସୁରୁଖୁରୁରେ ଏ ରଥ ସମାପନ ହେବ ବା ଏ ରଥ ଯାଇକି ମାଉସୀ ମା ମନ୍ଦିରରେ ଲାଗିବ, ସେଥିପାଇଁ ପ୍ରଶାସନ ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନ, ପୋଲିସ ଭାଇମାନେ ଏବଂ ସେବାୟତ ଭାଇମାନେ, ତା ସହିତ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କ ମିଳିତ ଉଦ୍ୟମରେ ଦୁଇଥର ବୈଠକ ହେଇଛି, ଦୁଇ ତିନି ଥର ବୈଠକ ହେଇଛି। ତା ଦେହରେ ଯାହା ନିର୍ଯାସ ବାହାରିଛି, ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟକ୍ରମକୁ ସମାପନ କରାଯିବ। ଏ ଏକ ଆମର ଘରର ପର୍ବ, ଏ ପୁରୁଣା ଭୁବନେଶ୍ୱର ଏକ ଘରର ପର୍ବ। ଏ ପର୍ବରେ ଆମ ଘରେ କୁଣିଆ ମାନେ ଆସିଥାନ୍ତି। ଏ ଯାତ୍ରାକୁ ଦେଖିବା ସଙ୍ଗେ ସଙ୍ଗେ ପ୍ରଚାର ପ୍ରସାର ମଧ୍ୟ, ପ୍ରଭୁ ଲିଙ୍ଗରାଜଙ୍କର ପ୍ରଚାର ପ୍ରସାର ମଧ୍ୟ ଅତି ଜୋରସୋରରେ ହେଇଥାଏ ଏବଂ ଏ 5 ଦିନ ଆମେ ସମସ୍ତେ ଏ ପର୍ବକୁ ବହୁ ଆଡ଼ମ୍ବରରେ ପାଳନ କରିଥାଉ। ମୁଁ ଭାବୁଛି ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦ ରହିଛି, ସବୁ ସେବାୟତ ଭାଇମାନଙ୍କ ସହଯୋଗରେ, ପୋଲିସମାନଙ୍କ ସହଯୋଗରେ, ପ୍ରଶାସନର ସହଯୋଗରେ ଏ ରଥଯାତ୍ରା ଅତି ସୁରୁଖୁରୁରେ ପାଳନ ହେବ।
ଅଷ୍ଟାଷ୍ଟମୀ, ଶୀତଳ ଷଷ୍ଠୀ ଏବଂ ଜାଗର। ଆଜି ଅଷ୍ଟାଷ୍ଟମୀଟି ଅନୁଷ୍ଠିତ ହେଉଛି। ଏହି ଅବସରରେ ହଜାର ଲୋକ ଏକାମ୍ର କ୍ଷେତ୍ର ରଥ ଏକ ସମବେତ ହେଇଛନ୍ତି ପ୍ରଭୁଙ୍କର ଯେଉଁ ରୁକୁଣା ରଥ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ। ଏଇଠି ଆପଣ ଦେଖୁଛନ୍ତି ଯେ କୀର୍ତ୍ତନ ହେଉଛି, ଶଙ୍ଖବାଦ୍ୟ ହେଉଛି, ସବୁ କାର୍ଯ୍ୟକ୍ରମ ହେଉଛି। ନିଶ୍ଚିତ ଭାବେ ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତେ ଆଶୀର୍ବାଦ ଲୋଡ଼ୁଛନ୍ତି, ପରିବାର ସୁଖ ଶାନ୍ତି ରହୁ। ମୁଁ ଠାକୁର ପାଖେ ମୋର ମାଗୁଣି ଏତିକି ଯେ ବିନ୍ଦୁ ଯେଉଁ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଏବଂ ଆମର ଲିଙ୍ଗରାଜ ଆଇନ ଯେତେ ଶୀଘ୍ର କାର୍ଯ୍ୟକାରୀ ହେଇଯିବ, ମୁଁ ଠାକୁରଙ୍କ ପାଇଁ ସେତିକି ମାଗୁଣି ମାଗିବି।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।